ଆଜି ଗୋଟେ ପଟେ ରାଉରକେଲାଠାରେ ସ୍ୱାସ୍ଥ୍ୟ ଯୋଜନା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ମନ୍ତ୍ରୀମାନେ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରୁଥିବା ବେଳେ ସୁନ୍ଦରଗଡ଼ଠାରେ ରାଜ୍ୟର ଦ୍ୱିତୀୟ ଏମ୍ସ ନିର୍ମାଣ ନେଇ ବିଧାୟିକା କୁସୁମ ଟେଟେ ଡାକରା ଦେଇଥିବା ମାନବ ଶୃଙ୍ଖଳ କାର୍ଯ୍ୟକ୍ରମରେ ପ୍ରବଳ ବର୍ଷା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ସୁନ୍ଦରଗଡ଼ବାସୀ ସମର୍ଥନ ଜଣାଇଥିଲେ। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ସୁନ୍ଦରଗଡ଼ଠାରେ ରାଜ୍ୟର ଦ୍ୱିତୀୟ ଏମ୍ସ ଶାଖା ଖୋଲିବା ନେଇ କେନ୍ଦ୍ରକୁ ଚିଠି ଲେଖିବା ପରେ ପଶ୍ଚିମ ଓଡ଼ିଶାରେ ଏନେଇ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଆସୁଛି। ଚଳିତ ବିଧାନସଭାରେ ଏନେଇ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ପ୍ରଶ୍ନ ପଚାରିବା ସହ ମୁଖ୍ୟମନ୍ତ୍ରୀଙ୍କ ସହଯୋଗ କାମନା କରିବା ସହିତ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବାକୁ ଦାବି କରିଥିଲେ। ପରେ ଗଣମାଧ୍ୟମକୁ ସୂଚନା ଦେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଥିଲେ, କେନ୍ଦ୍ର ତରଫରୁ ଚଳିତ ମାସ 26 ତାରିଖ ସୁଦ୍ଧା ଯଦି କୌଣସି ଉତ୍ତର ନ ମିଳେ, ତାହେଲେ ରାଜ୍ୟ ସରକାର ସୁନ୍ଦରଗଡ଼ ଏନ୍ଟିପିସି କଲେଜଠାରେ ନିଜସ୍ୱ ଏକ ମେଡିକାଲ ଆରମ୍ଭ କରିବା ସହ 2022 ଓ 23ରେ ନାମଲେଖା ପ୍ରକ୍ରିୟା ଆରମ୍ଭ କରିବେ। ଏହାପରେ ଏମ୍ସ ଆଶା ମଉଳି ଯାଉଥିବା ଦେଖି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଭାଇ ମାଣ୍ଡାଭିଆଙ୍କୁ ସୁନ୍ଦରଗଡ଼ଠାରେ ଏମ୍ସ ଶାଖା ଖୋଲିବା ନେଇ ଦାବିପତ୍ର ଦେଇଥିଲେ। ଏହି କ୍ରମରେ ଆଜି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ସରକାରଙ୍କ ନିକଟରେ ଏମ୍ସ ଶାଖା ନିର୍ମାଣ ନେଇ ସ୍ୱର ଦୃଢ଼ କରିବା ନେଇ ଏକ ମାନବ ଶୃଙ୍ଖଳ କରିବା ପାଇଁ ବିଭିନ୍ନ ସଂଗଠନ, ପୂଜା କମିଟି, ଛାତ୍ରଛାତ୍ରୀ ସଂଗଠନ, ରାଜନୈତିକ ଦଳ, ଓକିଲ ସଂଘ ସମସ୍ତଙ୍କୁ ସହଯୋଗ କରିଥିଲେ। ଆଜି ସକାଳୁ ପ୍ରବଳ ବର୍ଷା ସତ୍ତ୍ୱେ ହଜାର ହଜାର ଜନତା, ବ୍ୟବସାୟୀ, ସମାଜସେବୀ, ବିଜେପି କାର୍ଯ୍ୟକର୍ତ୍ତା ଏହି ମାନବ ଶୃଙ୍ଖଳରେ ଯୋଗଦେଇ ଡିଆରଡିଏ ଛକଠାରୁ ମିଶନ ଛକ ପର୍ଯ୍ୟନ୍ତ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ଦାବି ଜଣାଇଥିଲେ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ତଥା ତଲସରା ବିଧାୟକ ଭବାନୀ ଭୋଇ, ଜିଲ୍ଲା ବିଜେପି ସମ୍ପାଦକ ଯଶୋବନ୍ତ ନାୟକ, ସାଂସଦ ପ୍ରତିନିଧି ବଟକିଶୋର ମିଶ୍ର, ଜିଲ୍ଲା ମହିଳା ସଭାନେତ୍ରୀ ଶାନ୍ତିଲତା ସରାଫ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜୟ ପଟେଲ, ସୁରେନ୍ଦ୍ର ସ୍ୱର୍ଣ୍ଣକାର, ନାରୀ ନେତ୍ରୀ ମୀନା ନାୟକ, ଅଞ୍ଜନା ପଟେଲ, ସଞ୍ଜୁଲତା ନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଅମେୟ ପଟ୍ଟନାୟକ ଓ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ଅନ୍ୟପକ୍ଷରେ ସୁନ୍ଦରଗଡ଼ ସ୍ୱାସ୍ଥ୍ୟ ବୀମା କାର୍ଡ ବାଣ୍ଟିବାକୁ ଆସିଥିବା ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ରତନପୁର ଓ ମହୁଲପାଲିଠାରେ ବିଜେପି କର୍ମୀମାନେ ସୁନ୍ଦରଗଡ଼ଠାରେ ଦ୍ୱିତୀୟ ଏମ୍ସ ନିର୍ମାଣ ନେଇ ଦାବିପତ୍ର ଦେଇଥିଲେ। ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।